ଦୋଳ ପୂର୍ଣ୍ଣିମାରେ ଅଘଟଣ। ଯାଜପୁର ଖରସ୍ରୋତା ନଦୀରେ ଗାଧୋଇବା ବେଳେ ଭାସିଯାଇ ଜଣେ ମୃତ, 5 ନିଖୋଜ। ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଉଦ୍ଧାର। ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ପକ୍ଷରୁ ଚାଲିଛି ଉଦ୍ଧାର କାର୍ଯ୍ୟ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ଅପହରଣ ଓ ହତ୍ୟା ମାମଲା, ଓଟିଭିକୁ ପ୍ରତ୍ୟକ୍ଷଦର୍ଶୀଙ୍କ ଏକ୍ସକ୍ଲୁସିଭ ବୟାନ। 5 ଅପହର୍ତ୍ତାଙ୍କ ମଧ୍ୟରେ ଥିଲେ 2 ମହିଳା। ମେମୋରି କାର୍ଡ ଦେବାକୁ କହି ଭିଡ଼ି ନେଇ ଗାଡ଼ିରେ ବସାଇଥିଲେ। ପୋଲିସକୁ ମଧ୍ୟ ଏହି ସାକ୍ଷ୍ୟ ଦେଇଥିବା କହିଲେ ପ୍ରତ୍ୟକ୍ଷଦର୍ଶୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଶିଖରପାଇରେ ନିଆଁ ଲାଗି ପୋଡ଼ି ହୋଇଯିବା ଘଟଣାରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ଚିକିତ୍ସାଧୀନ ଅବସ୍ଥାରେ ପୁଅର ମୃତ୍ୟୁ। ପୂର୍ବରୁ ବାପା ଓ ମାଙ୍କର ଯାଇଥିଲା ଜୀବନ। ଗତକାଲି ଘର ଭିତରେ ପୋଡ଼ି ଯାଇଥିଲେ 5 ଜଣ। 109 କୋଟି ଟଙ୍କାର ଠକେଇ ଘଟଣା। ପୂର୍ବତନ ଆଇଏଏସ୍ ଅଫିସରଙ୍କ ପୁଅ ତଥା ସମ୍ବନ୍ଧ ଫିନ୍ସର୍ଭର ଏମଡି ଦୀପକ କିଣ୍ଡୋ ଗିରଫ। ସୁନ୍ଦରଗଡ଼ ଲଲୁଡିଆରୁ ଗିରଫ କଲା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ବିଧାନସଭା ଅଧିବେଶନ ପୂର୍ବରୁ ବିଧାୟକ, ବିଧାନସଭା କର୍ମଚାରୀ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ହେବ କୋଭିଡ ଟେଷ୍ଟ। 23 ଓ 24 ତାରିଖରେ କୋଭିଡ ଟେଷ୍ଟ କରାଯିବା ନେଇ ବାଚସ୍ପତିଙ୍କ ସୂଚନା। ଚାହିଁଲେ ଭର୍ଚୁଆଲରେ ମଧ୍ୟ ରହିପାରିବେ ବିଧାୟକ। ପୁରୀ ଶ୍ରୀମନ୍ଦିର ସାମ୍ନାରେ ଦଳାଚକଟା ସ୍ଥିତି। ମହାପ୍ରଭୁଙ୍କ ସୁନାବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ସିଂହଦ୍ୱାର ଆଗରେ ଲମ୍ବା ଲାଇନ୍ ଥିବାରୁ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଲେ ଶହ ଶହ ଭକ୍ତ। ଗଞ୍ଜେଇ କାରବାରର ହବ୍ ହେଲାଣି କି ରାଜଧାନୀ ଭୁବନେଶ୍ୱର? ଭରତପୁର ଅଞ୍ଚଳରୁ 1 କ୍ୱିଣ୍ଟାଲ ଓଜନର ଗଞ୍ଜେଇ ଜବତ କଲା ପୋଲିସ। କାରବାରରେ ସମ୍ପୃକ୍ତ ମା ପୁଅ ଗିରଫ। କନ୍ଧମାଳରୁ ଆଣି ବିଭିନ୍ନ ସ୍ଥାନକୁ ପଠାଉଥିଲେ ପ୍ୟାକେଟ୍। ଖାର୍କିଭ୍, କିଭ୍ ପରେ ୟୁକ୍ରେନ୍ର ପଶ୍ଚିମାଞ୍ଚଳରେ ଦବଦବା ଲାଗି ରୁଷର ଅଭିଯାନ। ୱେଷ୍ଟର୍ଣ୍ଣ ସିଟି ଲିଭିଭ୍ ବିମାନବନ୍ଦର ଉପରେ ମିସାଇଲ୍ ମାଡ଼। ମୁଖ୍ୟ ଟର୍ମିନାଲ ଧ୍ୱଂସ ହୋଇଯିବା ନେଇ ସୂଚନା। ଏବଂ ଦୋଳ ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଶ୍ରୀମନ୍ଦିରରେ ଫଗୁ ଖେଳିଲେ ଦୋଳଗୋବିନ୍ଦ। ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଗାଁ ଗାଁରେ ହେଉଛି ମେଳଣ। ବିମାନରେ ବସି ପରିକ୍ରମା କରୁଛନ୍ତି ଠାକୁର।